କି ମୁଇଁ ମଦ ବନ୍ଦ କରିଦେଇଛେଁ, ସେନୁ ରାଜସ୍ୱ ତାର୍ ମାନେ କରଟା ପଲେଇ ଯାଇଛେ, ଇଆଡ଼ୁ ପଲେଇ ଆସ୍ବା ବୋଲେ ସେଥିରୁ ଆମେ ମଦ ବନ୍ଦ କରିକିନା ଲାଭ କାଣା? ରାଜସ୍ୱ ଦେବା ଦରକାର ନାହିଁ। ମୋର୍ କହିବାର୍ ମତଲବ କି ଗୋଟେ ନିଶା ଦ୍ରବ୍ୟଟା ତାର୍ ମାନେ ସମସ୍ତଙ୍କ ଲାଗି ଆଭେଲେବଲ୍ ନାଇଁ ହଉ। ମୋର୍ ହିସାବରେ ମଦ ବନ୍ଦ କରାଯାଉ। ଯେହେତୁ କି ଆମେ ଗୋଟେ ଏନ୍ତା ପରିବେଶରେ ଅଛୁଁ, ଗୋଟେ ଏନ୍ତା ଜିଲ୍ଲାରେ ଅଛୁଁ, ଯେନ କି ନିଶା ଦ୍ରବ୍ୟ easily available for all generation, all kind of people, and to be everyone that teenage ରୁ ଷ୍ଟାର୍ଟ କରିକିନା ଗୋଟେ ପୁରା ଆବାଳ ବୃଦ୍ଧ ବନିତା ତକ୍ ସମସ୍ତଙ୍କର ଲାଗି ଗୋଟେ ନିଶା ଦ୍ରବ୍ୟଟା ଇଜିଲି ଆଭେଲେବଲ୍ ହେଇଯାଉଛି। ତ ଇ ପକ୍ଷରେ ଆମେ କହିବାର୍ ଲାଗି ଯିମୁ, ଯେହେତୁ କି ଆମର୍ ନୂଆ ସରକାର, ଡବଲ୍ ଇଞ୍ଜିନ୍ ସରକାର ଯେନ୍ମାନେ ଦାବି କରୁଥିଲେ ଆଉ ଆଣିକିରି ବି ଆସିଲେ, ଆମେ ସେ ଡବଲ୍ ଇଞ୍ଜିନ୍ ସରକାର ଯେନ୍ ଏବେ ଗୋଟେ ନୂଆ କ୍ଲୁଟେ ଦେଇଛନ୍ ମଦ କି ନେଇକରିକି, ଅଗଷ୍ଟ 15ରୁ ସାୟଦ ସେଟା ବନ୍ଦ ହେବାର୍ ଲାଗି ଯାଉଛେ। ତ ଆମକୁ ଶୁଣଲା ବେଲେ ତ ସେ ଜିନିଷଟା ବହୁତ ଖୁସି ଲାଗୁଛେ, କିନ୍ତୁ ଦେଖବାର୍ ଲାଗି ଯାଉଛେ ଏଇଟା କେତେ ଦୂର ତକ୍ ସତ୍ ହେବା। ରାଜସ୍ୱ କରଟା ଖାଲି ଆମେ ଗୋଟେ ନିଶା ଦ୍ରବ୍ୟ ଉପରେ ଡିପେଣ୍ଡ କରିକିନା ସେଥିରୁ ଗୋଟେ ରାଜ୍ୟକେ ଚଲାବାରଟା, ସେଟା ତାର୍ ମାନେ ମୋର୍ ଲାଗି ତ ଠିକ୍ ଜିନିଷ୍ ନାଇଁସେ। କିନ୍ତୁ ରାଜସ୍ୱ କରଟା ଆମେ ପ୍ରତ୍ୟେକଟା ଜିନିଷରୁ ନେଇପାର୍ମା, କିନ୍ତୁ ସେଇ ଜିନିଷ୍କେ ଦେଖ୍ବାର୍ ଲାଗି ଗଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ଯେନ୍ତା ସେ ତାର୍ ଉପରେ କିଛି ପ୍ରଭାବ ନାଇଁ ପଡ଼ବାର୍ କଥା। କେନ୍ ତେଲଟେ କିଏ କିଣିଲା, କିଏ ଲୁଣଟେ କିଏ କିଣିଲା, ସେଥିର ଲାଗି ବି ଯଦି ଜଣେକେ ଆଉ 2-4 ଟଙ୍କା ଅଧିକା ଦେବାର୍କେ ପଡ଼ବା ବୋଲେ ଆମକୁ ମଦ ବନ୍ଦ କରିକିନା ଲାଭ କାଣା? ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ ଯଦି ତେଲଟେ କିଣବାର୍ ଆଗରୁ ଯଦି 10 ଥର ଭାବବା ସେ କି ମୁଇଁ 5 ଟଙ୍କା ଅଧିକା ଦେମି, ଯେହେତୁ କି ମୁଇଁ ମଦ ବନ୍ଦ କରିଦେଇଛେଁ, ସେନୁ ରାଜସ୍ୱ ତାର୍ ମାନେ କରଟା ପଲେଇ ଯାଇଛେ, ଇଆଡ଼ୁ ପଲେଇ ଆସ୍ବା ବୋଲେ ସେଥିରୁ ଆମେ ମଦ ବନ୍ଦ କରିକିନା ଲାଭ କାଣା? ରାଜସ୍ୱ ଦେବା ଦରକାର ନାହିଁ। ମୋର୍ କହିବାର୍ ମତଲବ କି ଗୋଟେ ନିଶା ଦ୍ରବ୍ୟଟା ତାର୍ ମାନେ ସମସ୍ତଙ୍କ ଲାଗି ଆଭେଲେବଲ୍ ନାଇଁ ହଉ। ମୋର୍ ହିସାବରେ ମଦ ବନ୍ଦ କରାଯାଉ, ଆଉ that two ଏନ୍ତା ହିସାବରେ ଆମର୍ ଲାଇଫଷ୍ଟାଇଲ୍ ଆଉ ସବୁ ଟ୍ୟାକ୍ସ ମାନକେ ଏନ୍ତା ହିସାବରେ ତାର୍ ମାନେ ବାଲାନ୍ସ କ୍ରିଏଟ୍ କରାଯାଉ, ଯେନ୍ତାକି ଗୋଟେ ମିଡ଼ିଲ୍ ଫ୍ୟାମିଲି କି ବିଲୋ ପଭର୍ଟି ଲାଇନ୍ର ଯେନ୍ମାନେ ଅଛନ୍ ପିପୁଲ୍ ମାନେ, ସେମାନକେ କୌଣସି ପ୍ରକାରର କର କି ପଇସା ତାର୍ ମାନେ କୌଣସି ପ୍ରକାର ଅଧିକା ଦେବାର୍କେ ନାଇଁ ପଡ଼ୁ। ମଦ ପାଇଁ ନାଟ ତ ହେଉଛି। ଆମେ ଯେହେତୁ କି ଯାହା କହେସୁଁ ଯେନ୍ ଆମେ ବଡ଼ ଘର ବଡ଼ ଗୁମର କଥା ଯେନ୍ କହେସୁଁ, ବଡ଼ ବଡ଼ ଲୋକ, ହାଇ ପ୍ରୋଫାଇଲ୍ ଲୋକଙ୍କର ଭିତରେ ଘର ଭିତରେ ଜାଣା ବି ହଉ କିଛି ଜଣା ନି ପଡ଼େ। କିନ୍ତୁ ଆମେ ଯଦି ଜଣା ପଡ଼ବା ବେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ବିଲୋ ଦ ପଭର୍ଟି ଲାଇନ୍ ଯେନ୍ ଅଛନ୍ ପିପଲ୍, ସେମାନଙ୍କର ଘରେ କେନ୍ତା ଗୋଟେ ଗୋଟେ ପରିବାର ଧ୍ୱଂସ ହେଇଯାଉଛି ଇ ମଦକେ ନେଇକରି, ଇ ନିଶାକେ ନେଇକରି। ତାକର ଘରର ତାର୍ ମାନେ ଗୋଟେ ଲୋକଟେ ପିଇଲେ ସେନୁ ଫେନ୍ ଦେଖିକରି ଗୋଟେ 15 ବର୍ଷିଆ ପିଲାଟେ ବି ପିଉଛି। ତାର୍ ମାନେ ଏଇଟା କେତେ ଦୂର ତକ୍ ଠିକ୍ ହେ? ସରକାର ଯଦି ଏଇ ଜିନିଷକେ ବନ୍ଦ କରୁଛେ ବୋଲେ ବହୁତ ଭଲ୍ କଥା। କିନ୍ତୁ ଦେଖୁନ୍, ମଦ ଲାଗି, ସିଗାରେଟ୍ସର ଲାଗି କ୍ୟାନ୍ସର ଆଉ ଆମର ଲିଭର ପ୍ରୋବ୍ଲେମ୍ ବାହାରୁଛି, ବହୁତ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରୁଛି, ଯେନ୍ଥିର ଲାଗି କି ଜଣେ ଜଣେ ଅଫୋର୍ଡ଼ ବି ନାଇଁ କରିପାରବାର୍ ସେ ତାର୍ ମାନେ ମେଡ଼ିକାଲର ତାର୍ ମାନେ ଖର୍ଚ୍ଚଟାକେ। ତ କେତେ କେତେ ଲୋକର ଜୀବନ ପଳାଉଛି, କେତେ କେତେ ଲୋକ ନିଜର ଏଜୁକେସନ୍ ଛାଡ଼ି ଦଉଛନ୍। ଟିନ୍ ଏଜ୍ର ଛୁଆମାନେ ନିଜର ଏଜୁକେସନ୍କେ ଦାଉରେ ପକେଇ ଦଉଛନ୍ ଇ ନିଶା ଲାଗି ବୋଲିକିନା। ମଦ ବନ୍ଦ ହେବା ବି ନିହାତି ଦରକାର, ଆଉ ରାଜସ୍ୱ କରକେ ଯେନ୍ତା କରି କି ଡିଭାଇଡ଼ ବାଲାନ୍ସ ଗୋଟେ କ୍ରିଏଟ୍ କରିକିନା ଗୋଟେ ମିଡ଼ିଲ୍ କ୍ଲାସ୍ ହଉ କି ଗୋଟେ ବିଲୋ ପଭର୍ଟି ଲାଇନ୍ର ଗୋଟେ ଫ୍ୟାମିଲିରେ ଯେନ୍ତାକି କୌଣସି ପ୍ରକାରର ବି ତାର୍ ମାନେ ଗୋଟେ ଜିନିଷ ଉପରେ ଅଧିକା ପଇସା ଯେନ୍ତା ନାଇଁ ପଡ଼ବା, ସେ ଉପରେ ଚିନ୍ତା କରିକିନା ସରକାରଙ୍କୁ ଆମର ରିକ୍ୱେଷ୍ଟ ରହିବା ଯେ ସେ ବନ୍ଦ କରୁନ୍ ମଦ।